ବର୍ତ୍ତମାନ ବ୍ରହ୍ମପୁରରେ ଏ ଘଟଣାକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ମାମଲାରେ କିଛି ଗୋଟେ ବଡ଼ ରହସ୍ୟର ଉନ୍ମୋଚନ ହେବାକୁ ଯାଉଛି କି? ପୋଲିସ କିଛି ଗୋଟେ ବଡ଼ ଆକ୍ସନ ନେବ କି? କାରଣ ପୋଲିସର ପ୍ରସ୍ତୁତି କିଛି ସେଭଳି ଭାବରେ ଦେଖିବାକୁ ମିଳୁଛି, ଯେତେବେଳେ ବୈଦ୍ୟନାଥପୁର ଥାନା ହଉ, ଏସ୍ପିଙ୍କ କାର୍ଯ୍ୟାଳୟ ହଉ, ସବୁଠି କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିହାତି ପୀତବାସ ପଣ୍ଡା ହତ୍ୟା ଘଟଣା ଯେହେତୁ ଆଜି 17 ଦିନ ବିତି ଯାଇଛି ଏବଂ ଇତିମଧ୍ୟରେ ଅନେକ ଲୋକଙ୍କୁ ପଚରା ଉଚରା କରାଯାଇ ଛଡ଼ା ହେଇଥିବା ବେଳେ ବର୍ତ୍ତମାନ ଯଦି କହିବା ପାଖାପାଖି 8 ଜଣ ଅଟକ ରଖି ପଚରା ଉଚରା କରାଯାଇଛି। ଠିକ୍ ସେହିପରି ଗତକାଲି ରାତି 11ଟା 30 ସମୟରେ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁରର ଯିଏ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ 11ଟା 30 ସମୟରେ ତାଙ୍କର ବାସଭବନରୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବପୁଆ ସ୍ଥିତ ଯୋଉ ପୋଲିସ ରିଜର୍ଭ କାର୍ଯ୍ୟାଳୟ ରହିଛି ସେଠାରେ ଯାଇ ଅଧିକ ପଚରା ଉଚରା କରାଯାଇଥିଲା। ଯେହେତୁ ଗତକାଲି ବିଳମ୍ବିତ ହୋଇଥିଲେ, ତେଣୁକରି ଆଜି ସକାଳ ସମୟରେ ମଧ୍ୟ ତାଙ୍କୁ ଅଧିକ ପଚରା ଉଚରା କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ ପୂର୍ବରୁ ଏହି ଘଟଣାରେ ଜଣେ କର୍ପୋରେଟର ଅଟକ ରଖିଥିଲେ ଏବଂ ଏହା ସହିତ ଜଣେ ଯୁବ ନେତା ଅଟକ ରଖିଥିଲେ ଏବଂ ଏହା ସହିତ ଜଣେ ସାର୍ପ ସୁଟର ଯାହାକି ସୂଚନା ମିଳିଛି, ବ୍ରହ୍ମପୁର ଉପକଣ୍ଠ ଏକ ଗାଁର ଜଣେ ସାର୍ପ ସୁଟରକୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ପୂର୍ବରୁ ବିହାର ଅଞ୍ଚଳର କିଛି ଯୁବକକୁ ମଧ୍ୟ ଅଟକ ରଖାଯାଇଥିଲା। ସେମାନଙ୍କୁ ଆଜି ମୁହାଁମୁହିଁ ଜେରା ମଧ୍ୟ କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଜେରା କରାଯିବା ପରେ ପୋଲିସ ଯୋଉ ପ୍ରମାଣ ପାଇବ ସେଇ ପ୍ରମାଣକୁ ଆଧାରିତ କରି ବ୍ରହ୍ମପୁର ଏସପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ସମ୍ପୂର୍ଣ୍ଣ ରୂପେ ବିବରଣୀ ଯୋଉ ରହିଛି ସେଇ ବିବରଣୀ ପ୍ରଦାନ କରିବା ନେଇ ସୂଚନା ମିଳିଛି। ଯାହାକି ଅପରାହ୍ନ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏଇ ସାମ୍ବାଦିକ ସମ୍ମିଳନୀ ହେବାର ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏବଂ ଦେଖିପାରୁଛନ୍ତି ଥାନାରେ ପାଖାପାଖି 4ଟି ଥାନାର ଥାନାଧିକାରୀ, 3ଟି ଏସଡିପି ସହିତ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି ଏବଂ ଏହା ସହିତ ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟରେ ଯେହେତୁ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳର ଶହ ଶହ ପାଖାପାଖି 5000ରୁ ଅଧିକ ବିଜେଡି ନେତା ଏବଂ କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ଦ୍ୱାରା ଯାହାକି ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟ ରହିଛି କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏଥି ନିମନ୍ତେ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଯେଭଳି ଭାବେ ଅଟକ ରହିଥିବା ଯେଉଁମାନେ ରାଜନେତା ହଉ, କର୍ପୋରେଟର ହଉ, ବିକ୍ରମ ପଣ୍ଡା ହଉ, ବିକ୍ରମ ପଣ୍ଡା ହୁଅନ୍ତୁ ଅଥବା ଅନ୍ୟ ଯୋଉ ଅପରାଧୀମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କର ସମ୍ପୃକ୍ତି କଣ ରହିଛି ଏହି ହତ୍ୟାକାଣ୍ଡ ସମ୍ପର୍କରେ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ ବୋଲି ମଧ୍ୟ ଆଶା ରଖାଯାଇଛି।
ଆଚ୍ଛା କୈଳାସ, ଆଉ ଗୋଟେ ବଡ଼ ସୂଚନା କି ବିକ୍ରମ ପଣ୍ଡାଙ୍କୁ ଏବେ ଅଟକ ରଖି ଜେରା କରୁଛି ପୋଲିସ। କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥାଇପାରେ? ଏ ପର୍ଯ୍ୟନ୍ତ 2 ସପ୍ତାହରୁ ଅଧିକ ସମୟ ଧରି ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ବିକ୍ରମ ପଣ୍ଡାଙ୍କ ପାଖରେ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ପୁରା ଘଟଣାରେ, ଯାହା ଆଦାୟ କରିବା ପାଇଁ, ଯାହା ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତାଙ୍କୁ ଜେରା କରୁଛି?
ଦେଖନ୍ତୁ ଉଦିତ, ଯଦି କହିବା ବିକ୍ରମ ପଣ୍ଡାଙ୍କର ରାଜନୈତିକ କ୍ୟାରିୟର ଏବଂ ସହିତ ପୀତବାସ ପଣ୍ଡାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ କଂଗ୍ରେସ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା ବିଜେଡିକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେପଟେ ପୀତବାସ ପଣ୍ଡା ମଧ୍ୟ 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ ଏବଂ ବିଜେପିକୁ ଯିବା ପରେ ପୀତବାସ ପଣ୍ଡା ମଧ୍ୟ ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟର ମଧ୍ୟ ଆରଟିଆଇ ତଥ୍ୟ ମଧ୍ୟ ଅନେକର ମାଗିଥିଲେ ଏବଂ ଏହାକୁ ନେଇ କୌଣସି ପ୍ରକାର ଶତ୍ରୁତା ଥାଇପାରେ କି ନାହିଁ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଆଉ ବିକ୍ରମ ପଣ୍ଡା ସହିତ ପୀତବାସ ପଣ୍ଡାଙ୍କର କଣ ଶତ୍ରୁତା ରହିଛି, ଗୋଟିଏ ପଟେ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ଏଭଳି ବିଭିନ୍ନ ଦିଗକୁ ମଧ୍ୟ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଆଶା ରଖାଯାଉଛି ସ୍ପଷ୍ଟ ମଧ୍ୟ ହବ। କାରଣ ଯଦି ଦେଖିବେ 4 ଦିନ ପୂର୍ବରୁ ଜଣେ କର୍ପୋରେଟରକୁ ଯେତେବେଳେ ପୋଲିସ ଉଠେଇ ନେଇ ଅଟକ ରଖି ମଧ୍ୟ ପଚରା ଉଚରା କରାଯାଉଛି ଏବଂ ସେଇ କର୍ପୋରେଟରଙ୍କର ସିଧାସଳଖ ଭାବେ ସହଯୋଗ ରହିଛି ବିକ୍ରମ ପଣ୍ଡାଙ୍କ ସହିତ, ତେଣୁକରି ଏହି କର୍ପୋରେଟର ଜରିଆରେ ନିହାତି ଭାବେ ବିକ୍ରମ ପଣ୍ଡାଙ୍କ ସହିତ।
ଆଚ୍ଛା କୈଳାସ, ଏବେ ପର୍ଯ୍ୟନ୍ତ ଗିରଫଦାରୀ ହେଇନାହିଁ ବା ପୋଲିସ ପକ୍ଷରୁ ଏନେଇ କିଛି ବି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ କି ଗିରଫ କେଉଁମାନଙ୍କୁ କରାଯାଉଛି। ଅନେକ ତଦନ୍ତ ଚାଲିଛି, ଜେରା କରାଯାଉଛି, ଆର ଭିତରେ ଅନେକ ଲୋକଙ୍କୁ ପଚରାଉଚରା କରାଗଲାଣି, କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ରାଜନେତା ଏବଂ ଏବେ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଜେରା କରାଯାଉଛି। ତେଣୁ ଏ ଘଟଣାରେ ପୋଲିସ କିଛି ଅନ୍ତ ବା ଶେଷ ପର୍ଯ୍ୟନ୍ତ ପହଞ୍ଚିଲାଣି କି ଏବଂ ଏବେଠାରୁ ଗିରଫଦାରୀ ଆରମ୍ଭ ହୋଇପାରେ କି ଯେଉଁମାନଙ୍କର ସମ୍ପୃକ୍ତି ରହିଥିବ ପୀତବାସ ପଣ୍ଡା ହତ୍ୟା ଘଟଣାରେ?
ନିହାତି ଭାବେ ଦେଖନ୍ତୁ, ଯାହାକି ଗତକାଲି ମଧ୍ୟ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି ନୀତି ଶେଖର ମଧ୍ୟ ଗତକାଲି ଯେଭଳି ଭାବେ ସୂଚନା ଦେଇଥିଲେ ଯେ ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଛି ଏବଂ ଲାଷ୍ଟ ଲିଙ୍କରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଲାଷ୍ଟ ଲିଙ୍କ ବୋଧେ ବିକ୍ରମ ପଣ୍ଡା ହୋଇଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। କାରଣ ଯେତେବେଳେ ପୋଲିସ 6ଟି ଟିମ୍ ଗଠନ କରି ତଦନ୍ତ କରିଥିଲା ଏବଂ ତଦନ୍ତକୁ ଦୀର୍ଘ 17 ଦିନ ପୁରିଛି ଏବଂ ଇତିମଧ୍ୟରେ ଅନେକ ଦିଗକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିଛି, ତଦନ୍ତ କରିଛି, ଅନେକ ଲୋକଙ୍କୁ ମଧ୍ୟ ଆଣି ଜେରା କରି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦେଇଛି। ତେବେ ବିଶେଷ କରି ଯୋଉ କର୍ପୋରେଟରଙ୍କୁ ଯେତେବେଳେ ଜଣେ କର୍ପୋରେଟରକୁ ଅଟକ ରଖାଯାଇଥିଲା ଏବଂ ସେଇ କର୍ପୋରେଟର ଥ୍ରୁରେ ହିଁ ବିକ୍ରମ ପଣ୍ଡାଙ୍କ ନିକଟରେ ପୋଲିସ ପହଞ୍ଚିଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବେ ବିକ୍ରମ ପଣ୍ଡାଙ୍କ ସହିତ କର୍ପୋରେଟରଙ୍କର ଯଦି କହିବା ପାଖାପାଖି ଦୀର୍ଘ ବର୍ଷର ତାଙ୍କର ସମ୍ପର୍କ ରହିଥିଲା। ତେବେ କର୍ପୋରେଟରଙ୍କର ଯେଭଳି ଭାବେ ସମ୍ପୃକ୍ତି ରହିଛି ଏହି ହତ୍ୟାକାଣ୍ଡରେ, ଠିକ୍ ସେହିପରି ଭାବେ ବିକ୍ରମ ପଣ୍ଡାଙ୍କର କଣ ସମ୍ପୃକ୍ତି ରହିଛି ତାହାକୁ ନେଇ ଖୋଳତାଡ଼ କରୁଛି ଏବଂ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜର ବିଷୟ ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରିବା ଲାଗିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଆଶା ରଖାଯାଉଛି ଏହାର ନିଶ୍ଚିତ ଭାବେ ଗୋଟେ ଠୋସ୍ ପ୍ରମାଣ ପାଇବ ଏବଂ ଠୋସ୍ ପ୍ରମାଣ ପାଇବା ସହିତ ଯିଏ ରହିଛନ୍ତି ଅଭିଯୁକ୍ତମାନେ, ସେ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ଏବଂ ମଧ୍ୟ।
ଆଚ୍ଛା, ଯୋଉ କଥା ବିଜେଡି ତରଫରୁ କୁହାଯାଇଥିଲା କି ଏସ୍ପିଙ୍କ କାର୍ଯ୍ୟାଳୟ ହୁଏତ ଘେରାଉ କରାଯିବାର ସମ୍ଭାବନା ରହିଛି, ଏଭଳି ମଧ୍ୟ କିଛି ସୂଚନା ମିଳୁଛି କି ବିଜେଡି ତରଫରୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇପାରେ କିମ୍ବା ବିଏନପୁର ଥାନା ପାଖରେ ମଧ୍ୟ କିଛି ସମର୍ଥକ, ବିକ୍ରମ ପଣ୍ଡାଙ୍କର ସମର୍ଥକ କିମ୍ବା ବିଜେଡିର କର୍ମୀ ପହଞ୍ଚି କିଛି ବିକ୍ଷୋଭ କରିପାରନ୍ତି, ଏଭଳି କିଛି ଖବର ବର୍ତ୍ତମାନ ସମୟରେ ରହିଛି କି କୈଳାସ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠେଇ ଆଣିଥିଲା ଏବଂ ସେହି ସମୟରେ ହିଁ ଯେଉଁମାନେ ବିଜେଡିର ନେତାକର୍ମୀ ଠାରୁ ଆରମ୍ଭ କରି ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ବିକ୍ରମ ପଣ୍ଡାଙ୍କ ଘର ନିକଟରେ ପହଞ୍ଚିଥିଲେ ଏବଂ ଏହି ଘଟଣାକୁ ସମସ୍ତେ ନିନ୍ଦା କରିଥିଲେ। କାରଣ ଜଣେ ପୂର୍ବତନ ବ୍ରହ୍ମପୁର ବିଧାୟକ ଏବଂ ଅନ୍ୟପଟେ ଯେହେତୁ ଗଞ୍ଜାମ ଜିଲ୍ଲା ବିଜେଡିର ମଧ୍ୟ ସଭାପତି ଥିଲେ, ତେବେ ଏଭଳି ଭାବେ ଜଣେ ଜିଲ୍ଲା ସଭାପତି ଏବଂ ଜଣେ ବିଜେଡିର ଟାଣୁଆ ନେତାକୁ ରାତି ଅଧରୁ ଏଭଳି ଭାବେ ଉଠାଇବା ନିହାତି ଭାବେ ଏଇଟା ଏବଂ ଦୁର୍ଭାଗ୍ୟଜନକ ବିଷୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏହି ଘଟଣାକୁ ନେଇ ଯେଭଳି ଭାବେ ଆଜି ବିଜେଡିର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 12ଟା ସୁଦ୍ଧା ସେମାନେ ବ୍ରହ୍ମପୁର ଯୋଉ ଏସ୍ପି ଅଫିସ କାର୍ଯ୍ୟାଳୟ ରହିଛି, ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ପାଖାପାଖି 5000ରୁ ଅଧିକ ବିଜେଡି ନେତା ଏବଂ କର୍ମୀମାନେ ଏକତ୍ରିତ ହେବାର ସମ୍ଭାବନା ରହିଛି ଏବଂ ସେମାନେ ମଧ୍ୟ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ପୋଲିସ ତରଫରୁ କେତେବେଳେ ସମୟରେ ସୂଚନା ଦିଆଯିବ ଏବଂ ଆପଣ କହୁଛନ୍ତି କି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହିଛନ୍ତି କି ଏ ବାବଦରେ ସୂଚନା ଦେବେ, ପୋଲିସ କିଛି ସ୍ପଷ୍ଟ ଏ ବାବଦରେ କରିଦେଇପାରେ କି? କାରଣ ଯୋଉଠି ଗୋଟେ ଆଶଙ୍କା କରାଯାଉଛି କି ବହୁତ ସଂଖ୍ୟାରେ ବିଜେଡି କର୍ମୀ ଏବଂ ତାଙ୍କର ସମର୍ଥକମାନେ ଆସି ଥାନା ଘେରାଉ କରିପାରନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିପାରନ୍ତି, ତା ପୂର୍ବରୁ କିଛି ସ୍ପଷ୍ଟୀକରଣ ପୋଲିସ ମଧ୍ୟ ଦେଇପାରେ କି କେଉଁ ଆଧାରରେ ଏବଂ କେଉଁଥିପାଇଁ ବିକ୍ରମ ପଣ୍ଡାଙ୍କୁ ଜେରା କରିବା ପାଇଁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଉଠାଇଲା ପୋଲିସ ଏବଂ ସେହି ସମୟରେ ମଧ୍ୟ ବିକ୍ରମ ପଣ୍ଡାଙ୍କର ଯିଏ ବାପା ରହୁଛନ୍ତି ସେ ମଧ୍ୟ ସିଧାସଳଖ ଭାବେ ଫୋନ ଯୋଗେ କଥା ହେଇଥିଲେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଆଜି ସମୟ ଦିଆଯାଇଛି ଯେ 11ଟା ସମୟରେ ବିକ୍ରମଙ୍କ ପରିବାର ଲୋକେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିପାରିବେ ଏବଂ କାହିଁକି ବିକ୍ରମଙ୍କୁ ରାତି ଅଧିଆ ଉଠାଗଲା ତାଙ୍କ ଘରୁ ସେ ନେଇ ମଧ୍ୟ ଅଧିକ ତଥ୍ୟ ବିକ୍ରମଙ୍କ ପରିବାରକୁ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଆଶା ରଖାଯାଉଛି କି ଯେତେବେଳେ ବିଜେଡିର ଯୋଉ କାର୍ଯ୍ୟକ୍ରମ ରହିଛି ଥାନା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଶେଷ ହେବା ପରେ ସମସ୍ତ ତଥ୍ୟ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମିଳିବ ବୋଲି ଆଶା ରଖାଯାଉଛି।
ଆଚ୍ଛା କୈଳାସ, ଟିକେ ସୂଚନା ଦିଅନ୍ତୁ, ଏ ପୁରା ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସ ଯେତିକି ବି ତଦନ୍ତ କରିଛି ସେଥିରୁ କ'ଣ ଆଲୋଚନା କରାଯାଉଛି ବା କ'ଣ କୁହାଯାଉଛି? କାହିଁକି ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଏବେ ବିଭିନ୍ନ ଦିଗକୁ ଯାଞ୍ଚ କରିବା ପରେ ବିକ୍ରମ ପଣ୍ଡା ଭିତରକୁ ଆସୁଛନ୍ତି? ବିକ୍ରମ ପଣ୍ଡାଙ୍କ ରୋଲ ଏଠି କ'ଣ? ବିକ୍ରମ ପଣ୍ଡାଙ୍କର ଭୂମିକା ଏ ଘଟଣାରେ କ'ଣ ରହିଛି? ୟା ପୂର୍ବରୁ ଯେଉଁମାନଙ୍କୁ ଜେରା କରାଯାଇଛି ସେମାନଙ୍କର ସମ୍ପର୍କ କେମିତି ବିକ୍ରମ ପଣ୍ଡାଙ୍କ ସହିତ ରହିଛି ଏବଂ ସେମାନଙ୍କ ସମ୍ପର୍କ ବିକ୍ରମ ପଣ୍ଡାଙ୍କ ସହିତ ରହିବା, ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ଭିତରକୁ ଅଣାଯିବା, ଇଏ କ'ଣ ସଂକେତ ଦେଉଛି? ବିଭିନ୍ନ ଜିନିଷକୁ ନେଇ କ'ଣ ଆଲୋଚନା କରାଯାଉଛି କୈଳାସ?
ଦେଖନ୍ତୁ, ବିଭିନ୍ନ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିଭିନ୍ନ ଦିଗକୁ ନେଇ ପୋଲିସର ଯୋଉ 6ଟି ଟିମ୍ ଗଠନ ହେଇଛି, ସେଇ 6ଟି ଟିମ୍ ତଦନ୍ତ କରିଥିଲା ଏବଂ ତଦନ୍ତରେ ଅନେକ ତଥ୍ୟ ମଧ୍ୟ ପଦାକୁ ବାହାରିଥିଲା ଏବଂ ସେଥିମଧ୍ୟରେ ଜଣେ କର୍ପୋରେଟରକୁ ଦୀର୍ଘ 4 ଦିନ ଧରି ଅଟକ ରଖାଯିବା ପରେ ସେଇ କର୍ପୋରେଟରଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ପାଇଛି ବ୍ରହ୍ମପୁର ପୋଲିସ, ଯାହାଫଳରେ କର୍ପୋରେଟରଙ୍କ ଦ୍ୱାରା ହିଁ ବିକ୍ରମ ପଣ୍ଡାଙ୍କ ନିକଟରେ ପହଞ୍ଚି ପାରିଛି ବ୍ରହ୍ମପୁର ପୋଲିସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ପୂର୍ବ ଯାହାକି ଆଇଜି ମଧ୍ୟ ସୂଚନା ଦେଉଥିଲେ ଯେ ଲାଷ୍ଟ ଲିଙ୍କ ରହିଛି ଏବଂ ସେଇ ଲାଷ୍ଟ ଲିଙ୍କର ତଦନ୍ତ ହେବା ପରେ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ, ତାଙ୍କ ନିକଟରେ ମଧ୍ୟ ପୋଲିସ ପହଞ୍ଚିବ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ସେହି କ୍ରମରେ ପୋଲିସ ମଧ୍ୟ ଆଜି ଅପରାହ୍ନ ସୁଦ୍ଧା ଘଟଣାର ପର୍ଦ୍ଦାଫାଶ କରିବ ଏବଂ ଆଶା ରଖାଯାଉଛି କିଏ ଏବଂ କେଉଁ କାରଣ ଯୋଗୁଁ, ବିଶେଷ କରି ରାଜନୀତି କାରଣ ଥାଇପାରେ ନା କୌଣସି ପ୍ରକାର ବ୍ୟବସାୟିକ କାରଣ ଥାଇପାରେ, ଏଇ ଦୁଇଟି ତିନିଟି କାରଣ ନେଇକି ଯାହାକି ପୋଲିସ ଦୀର୍ଘ 17 ଦିନ ଧରି ତଦନ୍ତ କରୁଥିବା ବେଳେ ନିଶ୍ଚିତ ଭାବେ ଗୋଟେ ନିଷ୍କର୍ଷ।
କିନ୍ତୁ କୈଳାସ, ଏ କିଛି ଜଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, ବ୍ରହ୍ମପୁର ବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ, କାରଣ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେଇ ସମୟରେ ଯେତେବେଳେ ବିକ୍ରମ ପଣ୍ଡା ଆସି ପହଞ୍ଚିଥିଲେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଲୋକଙ୍କୁ ଭେଟିଥିଲେ।